राम जी जोड़ी क्या बनाई, भैया और भाभी को बधाई हो बधाई।
ଜୁହାର, ମୁଇଁ କଳ୍ପନା ସ୍ୱାଗତ କରୁଛେ ଆମର ଚ୍ୟାନେଲରେ। ଭିଡ଼ିଓଟା ଥିଲା ଆମର ଦାଦା ଭାଉଜଙ୍କର ଆନିଭର୍ସରୀ। ତ ଏଇ ଭିଡ଼ିଓଟା ଆମରଟା ଯେନ୍ଟା ଶିବରାତ୍ରି ଉଜାଗରଟା ଲେଟ୍ ହେଇଗଲା। ତାଙ୍କୁ ଆଶୀର୍ବାଦ କରିଦେବେ, ତାଙ୍କର ଯୋଡ଼ି ଯେନ୍ତା ସବୁଦିନ ଭଲ କରି ରହିଥନ୍, ମୋର୍ ଦାଦା ଭାଉଜ ଖୁସିରେ ରହୁନ୍। ଆଉ ଏଇଟା ହେଲା ଶିବରାତ୍ରି ଉଜାଗର ଦିନଟା। ଆମେ ଯାଇଥିଲୁ ଶିବ ମନ୍ଦିର, ଯେନ୍ଟାକି ରଇଞ୍ଚୁଆଁ ପାହାଡ଼। ବେଶୀ ଭିଡ଼ ତ ନେଇଥାଇ, ବାକି ଯେତ୍କି ଲୋକ୍ ବି ଯାଇଥିଲୁ ନା, ବହୁତ ହି ଭଲ ଲାଗଲା ଉଜାଗର ରହିକରି। ମନ୍ଦିରରେ ବି କିଛି ଲୋକ ଥିଲେ, ଆଉ ଆମେ ଏଟା ବାହାରେ ଯେନେ ବସିଥିଲୁ ସେନେ ଏଖା ଜାଗର ଜାଲିକରି ବସିଥିଲୁ। ଇନେ ଆମେ ଯାଇଥିଲୁ ଆମର୍ ପାଖର୍ ଆମର୍ ଦେଢ଼ ଶାଶ୍ ଆଉ ଦୁଇ ଜଣ ତାଙ୍କର୍ ବହ ସମସ୍ତେ ମିଶିକରି ଯାଇଥିଲୁ। ବହୁତ ହି ଭଲ ଲାଗଲା। ତାପରେ ଲେଟ୍ ହେଇଯାଇଥିଲା ନ, ଏଇଟା 10 ବାଜି ଯାଇଥିଲା ନ ପାଖାପାଖି। ତ ଆମେ ଜାଗର ଜଲେଇ କରି ବସିଥିଲୁ। ଏଥରେ ତ ଫାଷ୍ଟ, ବାକି ବେଶୀ ଲୋକ ବି ଭିଡ଼ ନେଇ ହେଇଥାଇ। ବାକି ଆର ବର୍ଷ ଯେତେବେଲେ ମନ୍ଦିରଟା ହେଇଯିବା, ତାପରେ ବେଶୀ ଭିଡ଼ ହେବେ। ମନ୍ଦିର ବି ଅଧା କମ୍ପ୍ଲିଟ୍ ହେଇଛି ଆଉ ଅଧା ନେଇ ହେବାର୍ ତାଲି। ତ ଭିତରେ ଅଧା ବସିଛନ୍ ମନ୍ଦିର, ଶିବ ମନ୍ଦିର ଯେନେ ଲିଙ୍ଗ ଅଛି ସେନେ। ଆଉ ପୁରାଣ ବି ପଢ଼ା ଚାଲିଛେ। ଆଉ ଦେଖୁନ୍, ଏତ୍କି ଏଖା ଲୋକ୍ ଅଛନ୍। ଏ ଭିତରେ ତିନି ଜଣ ଅଛନ୍, ଆମେ ଚାରି ଜଣ। ତାପରେ ଉଜାଗର ରହିଥିଲୁ ସମସ୍ତେ। ଏଇଟା ଗୋଟେ ନାନୀ ପୁରାଣ ପଢ଼ୁଛନ୍, ସେମାନଙ୍କର ସାଙ୍ଗେ ମିଶିକରି ବି ବହୁତ ଭଲ ଲାଗଲା। ଏଇଟା ବି କିଛି ଜଣ ଅଛନ୍। ହେନ୍ତା କରି ସମସ୍ତେ ମିଶିକରି 10 ଜଣ ଏକା ଥିଲୁ ଉଜାଗର ରହିବାର୍ ଲାଗି। ଆଉ ପୂଜାରୀ ଘରେ ଥିଲେ। ମନ୍ଦିରଟା ଅଧା ହେଇଛି, ଦେଖିପାରୁଥିବେ। ତ ଭିଡ଼ିଓଟା ଦେଖୁନ୍ ଆପଣମାନେ। ଏଇଟା ହେଲା ବାହାରର ସିନ୍ଟା। ଆଉ ପୂଜାଟା ହେବା ମନ୍ଦିରର ଉପର ମୁଇଁ ଯେନ୍ଟା କହିଥିଲି ଭିଡ଼ିଓରେ, ଆର ଭିଡ଼ିଓରେ, ଯେନ୍ଟା କୁମ୍ଭ ଭରା ହେବା, ସେଟା ହେଲା 11 ତାରିଖ ଡେଟ୍ ଫିକ୍ସ ହେଇଛି। ଆପଣମାନେ ଯେନ୍ମାନଙ୍କର ବି ଇଚ୍ଛା ଅଛି ନା, ପ୍ଲିଜ୍ ଆସିବେ। ଏତ୍କି ଜଣେ ଆମେ ଯାଇଥିଲୁ ଆମର ଏଇ ପାଖରୁ, ଆମର ଗାଁରୁ, ମାନେ ତେତେଲଖୁଟି ଗାଁରୁ ଚାରି ତିନି ଜଣ ପାଞ୍ଚ ଜଣ ଯାଇଥିଲୁ ଆମେ। ଆଉ ଏଇଟା ପୂଜାରୀ ଘରେ ବି ବସିଛନ୍। ତ ଆପଣମାନକେ ରିକ୍ୱେଷ୍ଟ କରମି, ପୂଜାରେ ଯେନ୍ମାନେ ବି ଯୋଗ ଦେବାର୍ ଲାଗି ଚାହୁଁଛନ୍, ପ୍ଲିଜ୍ ବହୁତ ସଂଖ୍ୟାରେ ଆପଣମାନେ ଯଜ୍ଞରେ ଆଉ କୁମ୍ଭ ଭରା ହେବା, ସବୁ ଗାଁରୁ ଆଖେ ପାଖେ ସମସ୍ତେ ଆସିବେ। ଯଜ୍ଞଟା ହେବା 11 ତାରିଖ, ମାର୍ଚ୍ଚ 11 ତାରିଖ ଅଛେ, ମାର୍ଚ୍ଚ 11 ଶୁକ୍ରବାର ଦିନ। ହଁ, ଶୁକ୍ରବାର ଦିନ। ସେଦିନ ଆପଣମାନେ ନିଶ୍ଚୟ ଆସିବେ, ବହୁତ ଭଲ ଲାଗ୍ବା। କୁମ୍ଭ ଭରା ହେବା, ଯଜ୍ଞ ହେବା। ଯେନ୍ମାନେ ଯଜ୍ଞରେ ବସବାର୍ ଲାଗି ଚାହୁଁଛନ୍, ସେମାନଙ୍କର ଲାଗି ବି 1100 ଟଙ୍କା କରାହେଇଛେ। ଆଉ ଯୋଡ଼ି ମାନେ ବସବେ ଇନ ମନ୍ଦିରରେ ଯଜ୍ଞ କରବାର୍ ଲାଗି। ତ ଗୁରୁଜୀ ବି ରହିବେ, ବହୁତ ହି ଭଲ ଲାଗ୍ବା। ତ ଆପଣମାନେ ଆଜିର ଭିଡ଼ିଓଟା ଦେଖୁନ୍ କଣ୍ଟିନ୍ୟୁ। ଇ ବର୍ଷେ ତ ଏତ୍କି ଲୋକ ବାକି କରୁଛୁଁ, ଆଶା କରୁଛେଁ ଆର ବର୍ଷେ ବହୁତ ସଂଖ୍ୟାରେ ଇନ ଭିଡ଼ ହେଇଯିବା, ମନ୍ଦିରଟା ବି ପୁରା କମ୍ପ୍ଲିଟ୍ ହେଇଯିବା। ତ ଦେଖୁନ୍, ରାତିର ଦୃଶ୍ୟ ଦେଖିପାରୁଥିବେ। ଏଇଟା କିନି ମନ୍ଦିର ଉପରୁ ଦେଖା ଟିଟଲାଗଡ଼ର ସବୁ ଲାଇଟ୍ ମାନେ ଜଣା ପଡ଼୍ସି। ତ ସବୁ ଦେଖାଯାଉଥିଲା ରାତିର ସମୟରେ। ଆଉ ଏଇଟା ହେଇଯାଇଥିଲା ନ, 12 ବାଜି ଯାଇଥିଲା ନ। ତ ହେନ୍ତା କରି ଚାରି ଥର ପୂଜା କରାହେଇଥିଲା। ଆଉ 12 ବାଜିଲା ପରେ ନା ଦୀପ, ମହାଦୀପଟା ଯେନ୍ଟା ଉପରକେ ଚଢ଼ା ହେସି, ତ ସେ ମହାଦୀପଟା ବୁଲଉଛନ୍ ଆଉ ମହାଦୀପକେ ମନ୍ଦିର ଉପରେ ରଖସନ୍। ଆଉ ସମସ୍ତେ ବି ଯେମାନେ ଯଦି ବି ଯିବାର୍ ଥିବା, ସେମାନେ ନା ତାଙ୍କର୍ ଜାଗର ଦୀପ ଯେନ୍ଟାକେ ଚଢ଼େଇ ଦେସନ୍ ଆଉ 12 ବଜା ପରେ ପଲାସନ୍। ଆଉ ବାକି ଆମେ ନା ସକାଳ ତକ୍ ରହିଥିଲୁ। ଆଉ ଯେନ୍ମାନେ ଯିବାର୍ ଥିବା, ମାନେ ଯିବାର୍ ଅଛେ, ତ ସେମାନେ ଇହାଦେ ରଖିଦେଇକରି ତାଙ୍କର୍ ଦୀପମାନେ ଚଢ଼େଇ ଦେବେ ଆଉ ପଲାବେ। ତ ଆମେ ରହିଥିଲୁ। ମନ୍ଦିର ସାରା ପରିକ୍ରମା କରାହେସି। ଆଉ ଏଇଟା ଜଣେ ନାନୀ ଦେଖୁନ୍, ଏ ଗାଁର ଏଖା, ଖରାଲି ଗାଁର, ସେମାନେ ରହିସନ୍ ଟିଟଲାଗଡ଼ରେ। ତାଙ୍କୁ ଭେଟି କରି ବହୁତ ଭଲ ଲାଗଲା ଏଇ ନାନୀକେ। ସେମାନେ ଥିଲେ, ସମସ୍ତେ ମିଶିକରି ଉଜାଗରଟା ରହିଦେଲୁ, ତ କିଛି ଜଣାନି ପଡ଼ଲା। ସମସ୍ତେ ମିଶିକରି ପୁରାଣଟା ପଢ଼ି ପକାଲୁ ଆଉ ବହୁତ ଖୁସ୍ ଲାଗଲା ସମସ୍ତଙ୍କର ସାଙ୍ଗେ ମିଶିକରି। ଏଥିରେ ତ ଏତ୍କି ଅଛୁ। ଆଉ ପୂଜାଟା ମଝି ମଝି ଚାଲିଥାଏ ଏନ୍ତା ଚାରି ପହରରେ 2-2 ଘଣ୍ଟା ଛାଡ଼ିକରି ଚାରି ପ୍ରହରଟା ପୂଜା କରାହେଇଥିଲା। ତାପରେ ପୂଜାଟା ସରିଲା ପରେ ଆମେ ସମସ୍ତେ ମିଶିକରି ପୁରାଣଟା ପଢ଼ି ଦେଇ ସାରିଲୁ। ତାପରେ ଆମେ ଆଉ ବେଶୀ ଟାଇମ୍ ନେଇ ରହିଲୁ, ହେଇଯାଇଥିଲାନ 5 ବାଜି ଯାଇଥିଲାନ। ତାପରେ ଗାଧି ଗୁଧା କରି ଯିମା ଭାବୁଥିଲୁ, ଆଉ ଥଣ୍ଡାଟା ବେଶୀ ଲାଗଲା, ବର୍ଷା ହଉଥିଲା। ବର୍ଷା ଟିକେ ପଡ଼ଲା ହେନ୍ତା 3 ବଜେ ଆଡ଼େ, ଭୁରି ଭୁରି ପଡ଼ଲା ଜଷ୍ଟ। ତ ଆମେ ଫେର୍ ଦର୍ଶନ କରିଦେମା ଆଉ ଘରକେ ପଲେଇମା। ଘରେ ଗାଧା ଗୁଧି କର୍ମା। ବହୁତ ଥଣ୍ଡା ଲାଗୁଥିଲା ଯେହେତୁ ନେଇ ଗାଧିନ ହେନ ଆଉ ଦର୍ଶନ କରି କରି ଯିମା ଭାବୁଥିଲୁ, ବାକି ନେଇ କରିନୁ। ତାପରେ ଏତ୍କି ଟାଇମ୍ ହେଇଥିଲା, ଟିକେ ଅନ୍ଧାର ଅନ୍ଧାର ଏକା ଜଷ୍ଟ ଥିଲା ଆଉ ଘର ପଲେଇ ଆସ୍ନୁ। ଉଜାଗର ଦୀପ ଆମେ ସବୁ ରଖିଦେମା ସାଇଡ଼୍ରେ। ଦେଖିପାରୁଥିବେ କେତେ ଅନ୍ଧାର, ଏତ୍କି ଟିକେ ସକାଳ ହେଇଯାଇଥିଲାନ। ପାଖେ ବନ୍ଦ ଅଛି ଯେନ୍ଟା ରଇଞ୍ଚୁଆଁରେ ତ ଜଣା ପଡ଼ୁଥିଲା, ବାକି ଟିକେ ଟିକେ ଲାଇଟ୍ ଉକିଆ ହେଇଯାଇଥିଲାନ। ତାପରେ ନେଇ ରହିନୁ, ପଲେଇ ଆମା ଘରକେ। ଏତ୍କି ଏକା ଥିଲା ଆଜିର ଭିଡ଼ିଓ। ଏଇ ଭିଡ଼ିଓଟା ରହିଯାଇଥିଲା, ମୁଇଁ ଦେଇ ନାଇଁ ପାରୁଥାଇ। ତ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ ଦେଖିଥିବାର୍ ଲାଗି ଧନ୍ୟବାଦ। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା, ଆପଣମାନେ ସେୟାର ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଗୋଟେ ଲାଇକ୍ କରିବେ। ଆଉ କେତେ ଲୋକ ଥିଲେ ହେନ୍ତା ଦେଖିପାରୁଥିବେ, ଏତ୍କି ଏକା ହେଇଥିଲା। ତାପରେ ଆମେ ଘରକେ ପଲେଇ ଆସ୍ମା। ତ ଭିଡ଼ିଓକେ ମୁଇଁ ଏନେ ରଖ୍ମି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ରହିଲି।